କେନ୍ଦ୍ର ସରକାରଙ୍କ ଶ୍ରମିକମାରଣ ନୀତି ବିରୋଧରେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ଟ୍ରେଡ ୟୁନିଅନ। ସକାଳ ୬ରୁ ସଂଧ୍ୟା ୬ଟା ଯାଏ ୧୨ ଘଣ୍ଟା ଅଖ ଚକ ବନ୍ଦ କରାଯିବ। ଆଇଏନ୍‌ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଆଇଟିୟୁ, ଏଆଇଟିୟୁସି, ସେହିପରି ଟିୟୁସିସି, ଏପିଏଫ୍ ଓ ସ୍ଵାଧୀନ ଫଡେରେସନ କାଲି ମିଳିତ ଡାକରା ଦେଇଛନ୍ତି। ଶ୍ରମିକ ଓ କୃଷକ ସ୍ୱାର୍ଥ ବିରୋଧୀ ନୀତିରେ ପରିବର୍ତ୍ତନ ଆଣିବାକୁ ବାମ ଦଳ ଦାବି କରିଛନ୍ତି। ବନ୍ଦକୁ ସମର୍ଥନ କରିଛି କଂଗ୍ରେସ ଓ ବିଜୁ ଶ୍ରମିକ ସାମ୍ମୁଖ୍ୟ। ବନ୍ଦକୁ ସଫଳ କରିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ଟ୍ରେଡ ୟୁନିଅନ। କେନ୍ଦ୍ର ସରକାରଙ୍କ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ ଓ ଅନ୍ୟାନ୍ୟ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଇଏନ୍‌ଟିୟୁସି ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
କେନ୍ଦ୍ର ସରକାରଙ୍କ ଶ୍ରମିକମାରଣ ନୀତିକୁ ବିରୋଧ କରି ଆସନ୍ତାକାଲି ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ଓଡ଼ିଶା ବନ୍ଦର ମଧ୍ୟ କରାଯିବ। ଏ ନେଇକି ଆଇଏନ୍‌ଟିୟୁସିର ଯିଏ ରାଜ୍ୟ ସଭାପତି ଅଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ ପୂର୍ବରୁ ସୂଚନା ଦେଇଛନ୍ତି ଏବଂ ଏଠି ଯେଉଁ ବାମ ଦଳଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ସମର୍ଥନ କରୁଛନ୍ତି, କଂଗ୍ରେସ ମଧ୍ୟ ସମର୍ଥନ ଘୋଷଣା କରିଛି। ଏବଂ ଏଇ ବନ୍ଦର କିଭଳି ବନ୍ଦ ରହିବ, ଯେଉଁ ୧୨ ଘଣ୍ଟିଆ ବନ୍ଦର ଡାକରା ଦେଇଛନ୍ତି, କ'ଣ କ'ଣ ରହିବ, ବନ୍ଦ ବେଳେ ଜରୁରୀ ସେବା ଜାରି ରହିବ କି ନାହିଁ ଏବଂ କ'ଣ ରହିଛି ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ, ଯିଏକି ରାଜ୍ୟ ସଭାପତି ଅଛନ୍ତି। ଆଜ୍ଞା, ଯେଉଁ କଥାକୁ ନେଇକି ଆପଣମାନେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଶ୍ରମିକମାରଣ ନୀତି, କୃଷକ ମାରଣ ନୀତି, ଏକୁ ନେଇକି ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ଆପଣମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, କାଲି ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, ଓଡ଼ିଶାରେ କେତେ କ'ଣ ପ୍ରଭାବ ରହିବ, କ'ଣ କାର୍ଯ୍ୟକ୍ରମ ରହିଛି କାଲିର?
ଇଏ ଧର୍ମଘଟ ଡାକରା ଓଡ଼ିଶାରେ ଓଡ଼ିଶା ବନ୍ଦରେ ପରିଣତ ନିଶ୍ଚିତ ଭାବରେ ହେବ। ଯେହେତୁ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ଏବଂ ବାମପନ୍ଥୀ ଦଳଗୁଡ଼ିକ ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇଛନ୍ତି। କଂଗ୍ରେସ ଦଳ ତରଫରୁ ସଭାପତି ଭକ୍ତ ଦାସ କହିଥିଲେ ଏବଂ ଆଜି ମଧ୍ୟ କେନ୍ଦ୍ରରୁ ସାଂଗଠନିକ ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ ମଧ୍ୟ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ଏ ଆନ୍ଦୋଳନ ଶ୍ରମିକ କର୍ମଚାରୀମାନେ କରୁନାହାନ୍ତି, ଆନ୍ଦୋଳନ କରିବା ପାଇଁ କେନ୍ଦ୍ର ସରକାର ଆମକୁ ବାଧ୍ୟ କରୁଛନ୍ତି। ଏଇଥିପାଇଁ 19-20ରେ ଦୁଇ ପାର୍ଲାମେଣ୍ଟରେ ଆଲୋଚନା ନକରି ଚାରୋଟି ଲେବର କୋଡ୍ ପାସ୍ ହେଲା ଏବଂ ତାପରେ 14 ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଥିଲା। 26,000 ଟଙ୍କା ସର୍ବନିମ୍ନ ମଜୁରୀ କରିବା ପାଇଁ ଦାବି ଦିଆଯାଇଥିଲା। ଅଙ୍ଗନବାଡ଼ି ଆଶା କର୍ମଚାରୀ ପାଚିକାଙ୍କୁ ସରକାରୀ ହାରରେ ଦରମା ଦେବା ପାଇଁ କୁହାଯାଇଥିଲା ଏବଂ ପୁରୁଣା ପେନ୍ସନ୍କୁ ପୁନରୁଦ୍ଧାର କରିବା, ଇପିଏଫ୍ ଲିଙ୍କ ପେନ୍ସନ୍କୁ 9,000 ଟଙ୍କା ଦେବା, ଏସବୁ ଦାବି ପ୍ରାୟ ବାରମ୍ବାର ସରକାରଙ୍କ ପାଖରେ ଦେଲା ପରେ ସରକାର ଏ ଦାବିକୁ ଗ୍ରହଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଗୋଟିଏ ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁଥିବା ସରକାର କୋଟି କୋଟି ଶ୍ରମିକଙ୍କର ଦାବିକୁ ଆଲୋଚନା କରିବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ଡାକି ନଥିବାରୁ ଆମେ ବାଧ୍ୟ ହୋଇ ଏ ଧର୍ମଘଟର ଡାକରା ଦେଇଛୁ, ଯେଉଁ ଧର୍ମଘଟକୁ ସମସ୍ତ ଦଳ ସମର୍ଥନ କରିଛନ୍ତି। ତାପରେ ମନରେଗା ଭଳି, ମହାତ୍ମା ଗାନ୍ଧୀ ମନରେଗା ଭଳି ଏକ କାର୍ଯ୍ୟ ଯାହା ଡିମାଣ୍ଡ ଓରିଏଣ୍ଟେଡ୍ ଏବଂ ରାଇଟ୍ ଟୁ ୱାର୍କ, ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି, ମହାତ୍ମା ଗାନ୍ଧୀଙ୍କ ନାମକୁ ହଟେଇ ଦେଇଛନ୍ତି। 2025ରେ ସିଡ୍ ବିଲ୍ ଏବଂ ଇଲେକ୍ଟ୍ରିସିଟି ବିଲ୍ ଯେଉଁ ପାର୍ଲାମେଣ୍ଟରେ ଆସିଛି, ଯାହା ସମ୍ପୂର୍ଣ୍ଣ ଭାବରେ ବିହନ କିଣିବା ଏବଂ ବିଜୁଳି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ମାଲିକାନା ସତ୍ତ୍ୱ ପ୍ରାଇଭେଟ କମ୍ପାନୀମାନଙ୍କୁ ଦେବାର ଯେଉଁ ଉଦ୍ୟମ ହେଇଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଏବଂ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ 30ଟି ଯାକ ଜିଲ୍ଲାରେ ପ୍ରତିବାଦ ସଭା ହେବ, ରାଲି ହେବ, ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ବନ୍ଦ ହେବ ଏବଂ ଭୁବନେଶ୍ୱରରେ ମଧ୍ୟ Damana, Jaydev Vihar, Shaileshree Vihar, master canteen, railway, bus stand ସବୁ ଜାଗାରେ ମଧ୍ୟ ବ୍ୟାଙ୍କରେ, ଇନ୍ସୁରାନ୍ସ ଅଫିସ୍, ସରକାରୀ ଅଫିସ୍ ସବୁ ଜାଗାରେ ପିକେଟିଂ ହେବ ଏବଂ ଆମେ ଆଶା କରୁଛୁ ଏହା ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ହେବ। କେବଳ ଯାହା କୁହାଯାଇଛି ଯେଉଁ ଜରୁରୀ ବ୍ୟବସ୍ଥା, ପାନୀୟ ଜଳ, ଇଲେକ୍ଟ୍ରିସିଟି, ଆମ୍ବୁଲାନ୍ସ ଏବଂ ହସ୍ପିଟାଲ, ଏସବୁଥିରେ ହସ୍ତକ୍ଷେପ ନ କରାଯାଇ ଜନସାଧାରଣଙ୍କର ସୁବିଧା ପାଇଁ ସେ ସବୁଗୁଡ଼ିକୁ ଏଥିରୁ ରଖାଯିବା ନାହିଁ, କିନ୍ତୁ ଅନ୍ୟ ସବୁ ଜାଗାରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। ଏବଂ ମୁଁ ଯାହା ଆଗରୁ କହିଛି, ଇଏ ବନ୍ଦ ପାଳନରେ ଯେଉଁ ଅସୁବିଧା ହେବ ସେଥିପାଇଁ ଆମେ ଦାୟୀ ନୋହୁଁ, ଦାୟୀ ହେଉଛନ୍ତି ଶ୍ରମିକ, କର୍ମଚାରୀ ଏବଂ ଚାଷୀ ବିରୋଧୀ କେନ୍ଦ୍ର ସରକାର। ଯଦି ତାକୁ ଡାକିକି ସେ ଆଲୋଚନା କରିବା ପାଇଁ ଆକ୍ରସ୍ ଦି ଟେବୁଲ୍ ସମାଧାନ କରିବା ପାଇଁ ଉଦ୍ୟମ କରିଥାନ୍ତେ, ତାହେଲେ ଧର୍ମଘଟକୁ ମଧ୍ୟ ଏଡ଼ାଯାଇ ପାରିଥାନ୍ତା।
ଯେଉଁ ଧର୍ମଘଟ ଆପଣ କାଲି କରିବେ, ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ କରିବେ, ବିଶେଷ କରି ଆପଣମାନେ ଜରୁରୀ ସେବାକୁ ଛାଡ଼ିକି ଆଉ ସବୁଠି ପିକେଟିଂ କରିବେ, ରେଳ ରୋକ କରିବେ, ବସ୍ ରୋକ କରିବେ। ଯେଉଁମାନେ ଅଛନ୍ତି, ଧରନ୍ତୁ ବସ୍ ସଂଘ ହୁଅନ୍ତୁ, ବିଭିନ୍ନ ଟ୍ୟାକ୍ସି ସଂଘ ହୁଅନ୍ତୁ ବା ଅଟୋ ସଂଘ ହୁଅନ୍ତୁ, ତାଙ୍କୁ ସବୁ ଅପିଲ କରାଯାଉଛି ନା କ'ଣ ଅପିଲ?
ସମସ୍ତଙ୍କୁ ଅପିଲ କରାଯାଇଛି ଏବଂ ଇଏ ଆଜି ନିଷ୍ପତ୍ତି ହେଇନି, ଇଏ ନିଷ୍ପତ୍ତି 3 ମାସ ପୂର୍ବରୁ ହେଇଛି। ସାରା ଭାରତବର୍ଷରେ ସବୁ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ କରାଯାଇଛି, ତାଙ୍କୁ ମଧ୍ୟ ସମସ୍ତଙ୍କୁ ଅପିଲ କରାଯାଇଛି, ଚିଠି ଲେଖାଯାଇଛି ସମସ୍ତ ସଂଗଠନକୁ ଏବଂ ରାଜନୈତିକ ଦଳକୁ ମାନଙ୍କୁ ମଧ୍ୟ ମୁଁ ଯାହା କହିଲି କରାଯାଇଛି। ଓଡ଼ିଶାରେ ଧର୍ମଘଟକୁ ସମସ୍ତଙ୍କୁ ସମର୍ଥନ କରିବା ପାଇଁ ସବୁ ରାଜ୍ୟବାସୀଙ୍କୁ ଆମେ ଅନୁରୋଧ କରୁଛୁ, କାରଣ ଏ ଦାବି ହେଉଛି ସାଧାରଣ ଶ୍ରମିକ କୃଷକର ଦାବି ଏବଂ ଏ ଦାବି 2.5 କୋଟି 4 କୋଟି 60 ଲକ୍ଷ ଲୋକଙ୍କ ଭିତରୁ ପ୍ରାୟ 2 କୋଟି 2.5 କୋଟି ଲୋକ ଓଡ଼ିଶାର ହେଉଛନ୍ତି ଶ୍ରମିକ, କର୍ମଚାରୀ, ମେହନତି ମଣିଷ, ଚାଷୀ। ତେଣୁ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଧର୍ମଘଟ ହେଉଛି। ଏ ଧର୍ମଘଟକୁ ସମର୍ଥନ କରିବା ପାଇଁ ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ।
ଶୁଣୁଥିଲେ ଯାହା କହୁଥିଲେ ଆଇଏନ୍‌ଟିୟୁସିର ରାଜ୍ୟ ସଭାପତି ଯିଏ ଅଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ, ଯେ ଓଡ଼ିଶାବାସୀଙ୍କୁ ଅପିଲ କରିଛନ୍ତି, ତା ସହିତ ବିଭିନ୍ନ ସଂଗଠନକୁ ମଧ୍ୟ ଅପିଲ କରିଛନ୍ତି ଯେ କାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି ସେ ବନ୍ଦ ଡାକରାକୁ ସଫଳ କରନ୍ତୁ, କାରଣ କେନ୍ଦ୍ର ସରକାର ଯେଉଁ ଜନମାରଣା ନୀତି ସବୁ ନେଇଛନ୍ତି, ଶ୍ରମିକ ମାରଣା ନୀତି ନେଇଛନ୍ତି, ଯେଉଁ ଆଇନ ଆଣିଛନ୍ତି, ତାକୁ ସଂଗଠନ ବିରୋଧ କରୁଛି। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।